ଅଲିଉଡ଼ରେ ହେବାକୁ ଯାଉଛି ଲଢ଼େଇ। କାହା ଭିତରେ? ସୁପରଷ୍ଟାରଙ୍କ ଭିତରେ? ନା, ସୁପରଷ୍ଟାରଙ୍କ ଭିତରେ ନୁହଁ। ଏଥର ଲଢ଼େଇ ହେବାକୁ ଯାଉଛି କୁଇନ୍ଙ୍କ ଭିତରେ। ୟେସ୍, ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ରିଲିଜ୍ ହେବ ତିନିଟା ମୁଭି। ଆଉ ତିନିଟା ମୁଭି ପାଇଁ ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି। ଆଉ କୁଇନ୍ ମାନଙ୍କ ଲଢ଼େଇ ହେବାକୁ ଯାଉଛି। ବହୁତ ଦିନ ପରେ ଆପଣଙ୍କୁ କିଛି ଅଲଗା ଡେଟ୍ରେ କିଛି କମ୍ପିଟିସନ୍ ଦେଖିବାକୁ ମିଳୁଛି। ତ ମୁଁ ଭାବିଲି ଭିଡ଼ିଓ ବନେଇକି ଜଣେଇଦେବା, କାହିଁକିନା ପୂର୍ବରୁ ଆମେ ରଜ, ଦଶହରା ଜାଣିଥିଲୁ ଆମେ, କିନ୍ତୁ ଏବେ ଗୋଟେ ଅଲଗା ଡେରେ ବି ଲୋକମାନେ ଟାର୍ଗେଟ୍ କରୁଛନ୍ତି, ମାନେ ମେକର୍ସ ମାନେ କି ଏଇ ଦିନଟାକୁ ଆମେ ୟୁଜ୍ କରିବା ଆଉ ଭଲ ଭିଉଅରସିପ୍ ଆଣିବା ତାଙ୍କ ମୁଭି ପାଇଁ। ତିନିଟା ମୁଭି ଆସିବାକୁ ଯାଉଛି, ତିନିଟା ଫୋକସ୍ ବି କରୁଛି ଓମ୍ୟାନଙ୍କ ଉପରେ। ଫାର୍ଷ୍ଟ ମୁଭି ଆପଣ ଜାଣିଥିବେ, ଅପରେସନ୍ 12/17 ମୁଭିଟା ଆସିବାକୁ ଯାଉଛି। ତାର ଗୋଟେ ଟ୍ରେଲର ଆସିଥିଲା, ପୁଣି ଟିଜର ଗୋଟେ ଆସିଥିଲା ରିସେଣ୍ଟଲି। ଏଥିରେ ଆମେ ନଜର ଆସିବେ ଭୂମିକା, ନଜର ଆସିବେ ଭୂମିକା ଗୋଟେ ଷ୍ଟ୍ରଙ୍ଗ ରୋଲ୍ ପ୍ଲେ କରୁଛନ୍ତି। ଶ୍ରେୟା ନଜର ଆସିବେ ଏଥିରେ, ଆଉ ଦୁଇ ଜଣ ନଜର ଆସିବେ। ତ ଭୂମିକା ଉପରେ ସେ ମୁଭିଟା ଅଧିକ ଫୋକସ୍ କରୁଛି ମୋତେ ଲାଗୁଛି। ତ ସେଇ ହିସାବରେ ଏଇ ମୁଭିର ଡେଟ୍ଟା ବି ପରଫେକ୍ଟ ଅଛି ଓମେନ୍ସ ଡେ ରିଲିଜ୍ ହେବା ପାଇଁ। ଆଉ ସେହିପରି ଅଛି ବସ୍ ମୁଭି, ମାନେ ଅଲିଉଡ଼ର କୁଇନ୍ ବ୍ୟାକ୍ କରୁଛନ୍ତି ଆଉ ବସ୍ ମୁଭି ଦ୍ୱାରା। ତ ବସ୍ ମୁଭି ଟ୍ରେଲରଟା ଆସିଲା ରିସେଣ୍ଟଲି। ଆଉ ଆପଣଙ୍କୁ ଟ୍ରେଲର କେମିତି କମେଣ୍ଟ କରି ଜଣେଇଦେବେ ନିଶ୍ଚୟ। ଏଇ ମୁଭିଟା ରିଲିଜ୍ ହେଉଛି ସେଇ ଦିନ, ସେମ୍ ଦିନ ରିଲିଜ୍ ଯାଉଛି। ଆପଣଙ୍କର ଏକ୍ସାଇଟେଡ୍ ଅଛନ୍ତି ଏଇ ମୁଭି ପାଇଁ, କମେଣ୍ଟ କରିକି ଜଣେଇଦେବେ। ପୁଣି ଥରେ ବର୍ଷା ବ୍ୟାକ୍ କରିବାକୁ ଯାଉଛନ୍ତି ବହୁତ ଦିନ ପରେ। ଆଉ ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। ଆଉ ତାପରେ କଥା ହେବା, ତ୍ରିକୋନା ମୁଭି ରିଲିଜ୍ ହେଉଛି ସେଇଦିନ। ତ୍ରିକୋନା ମୁଭି ଆପଣ ଜାଣିଥିବେ, ମୁଁ ରିଭ୍ୟୁ ବି କରିଥିଲି। ସେଟା ଆଣ୍ଥୋଲୋଜି ଷ୍ଟୋରି ହେବାକୁ ଯାଉଛି। ସେଇ ମୁଭିଟା ବି ସେଇଦିନ ରିଲିଜ୍ ହେବ। ମୁଭିର କଣ୍ଟେଣ୍ଟ ହିସାବରେ ମୁଭିର ଡେଟ୍ଟା ବି ପୁରା ପରଫେକ୍ଟ ଅଛି। ତ ବହୁତ ଦିନ ପରେ କିଛି ରଜ ଦଶହରା ଛାଡ଼ିକି କିଛି ମୁଭିର କିଛି ଡେଟ୍ରେ କମ୍ପିଟିସନ୍ ହେଉଛି। ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। ଆଉ ଆପଣ ତିନିଟା ମୁଭି ଏକ୍ସାଇଟେଡ୍ କାହା ବିଷୟରେ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଉ ରିଭ୍ୟୁ କରିବା, ଆପଣ କମେଣ୍ଟ କରନ୍ତୁ କେଉଁ ମୁଭି ରିଭ୍ୟୁ କରିବା, ମାନେ ଯେଉଁ ମୁଭି ଉପରେ ଅଧିକ କମେଣ୍ଟ ଆସିବ, ସେଇ ମୁଭିଟା ଆଗେ ଯାଇକି ରିଭ୍ୟୁ କରିବା। ତ କମେଣ୍ଟ କରନ୍ତୁ, ଦେଖିବା କାହାର କେତେ ଦମ୍ ଆଉ କେଉଁ ମୁଭି ପାଇଁ ଅଧିକ ଭୋଟ୍ ମିଳୁଛି। ତ ମୁଁ ଆପଣ ନେଇ ଆସିବା ଗୋଟେ ଫ୍ରେଶ୍ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହିପରି ଅପଡେଟ୍ ଦେଖିବା ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। ଚାଲ, bye bye, thanks for watching.